ମୁଁ କାହା ପାଇଁ ଏଠି ଖୁସାମତ କରିବାକୁ ଆସିନାହିଁ। ମୁଁ କେଉଁ ରାଜନୈତିକ ଦଳରେ ନାହିଁ। 2019 ମେ 30 ତାରିଖ ଦିନ ମୋର ବିଜୁ ଜନତା ଦଳରେ ମୋର ଯେଉଁ ସଦସ୍ୟ ଚିଠା ଥିଲା, ସିଏ ସରିଲା। ସେବେଠାରୁ ମୁଁ ହେଲେ ସ୍ବାଧୀନ ଭାରତୀୟ ନାଗରିକ। ଯାହା ଇଚ୍ଛା ତାହା କହିପାରୁଛି, ଯାହା ଇଚ୍ଛା ତାହା ଲେଖିପାରୁଛି। ସେଥିପାଇଁ କି ମୁଁ ଏଇଟା ବି କହିପାରୁଛି ଯେ ଢେଙ୍କାନାଳ ସହର ଗୋଟେ ଅତି ଆଗୁଆ ସହର, ଅତି ଉଚ୍ଚମାନର ସହର, ଯେଉଁଠି ଲୋକ ଏ ସହରରେ ଯାହା ଫିଲ୍ କରନ୍ତି, ମୁଁ ଏଇଟା ମୋ ସମୟରୁ ନୁହଁ, ମୁଁ ମୋ ମାଆଙ୍କ ସମୟରୁ ଦେଖି ଆସୁଛି, ମୋ ପିଲାବେଳୁ ଦେଖି ଆସୁଛି। ଏ ସହର ହେଉଛି ଭାରତ ବର୍ଷରେ ଏମିତି ଗୋଟିଏ ସହର, ଯେଉଁ ସହର କି ଅନେକ ସମୟରେ ଯଦି ଆପଣମାନେ ଦେଖିଥିବେ, ରାଜନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏ ସହର ସବୁବେଳେ ଦିଗଦର୍ଶନ ଦେଇକିରି ଆସିଛି।